ମୁଁ ଆସିଥିଲି ମାତ୍ର ଚାରିଟା ସାମାନ ନେବା ପାଇଁ, ବଟ୍ ଚାରିଟାରୁ ଏଠି 40ଟା ଖଣ୍ଡେ ହେଇସାରିଲା।
ଫ୍ୟାମିଲି, welcome କରୁଛି ମାନସୀ ଲାଇଫଷ୍ଟାଇଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, କାଲି ଅଛି ଗଣେଶ ପୂଜା, ଆଉ ଗଣେଶ ପୂଜାରେ କିଛି ସପିଂ ନ ହେବ ତାହା କ'ଣ ହେଇପାରିବ? ଦେନ୍ ମୋ ପାଇଁ ତ କିଛି ସପିଂ କରିବାର ନାହିଁ, କାରଣ ମୁଁ ତ ଛୋଟ ଛୁଆ ନୁହେଁ ଗଣେଶ ପୂଜାରେ ପିନ୍ଧିବି ନୂଆ। ତେଣୁ ଝିଅ ଅଛି, ଝିଅ ପାଇଁ ନିହାତି କିଛି ଆଣିବାକୁ ପଡ଼ିବ। ଦେଖନ୍ତୁ, ଝିଅ ଅଲରେଡ଼ି ବାହାରି ସାରିଲାନି, କୋଚିଂ ଯିବ। ରାସ୍ତାରେ ମୁଁ ନେଇକି ଯିବି V2। V2ରୁ ତାର କିଛି ଆଣିଥିଲି, ଭୁବନେଶ୍ୱର ଯେଉଁ ଯାଇଥିଲି ସେଠୁ କିଛି ଆଣିଥିଲି, ଆଉ ଦେନ୍ ତାର କିଛି ଉପର ଟପ୍ କିଛି ଆଣିବାର ଅଛି, କିଛି ନାହିଁ ଗୋଟେ ଦୁଇଟା ଆଣିବାର ଅଛି। ଦେନ୍ ତାକୁ ବି ଟିକେ ଦେଖିକି ତା ଚଏସ୍ରେ ନେଇ ଆସିବି, ତାପରେ ତାକୁ ମୁଁ କୋଚିଂରେ ଛାଡ଼ିବି। ଆଉ ଆଜି କିଛି ସ୍ପେଶାଲ ଗୋଟେ ଜିନିଷ ଆଣିବାର ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ନୂଆ ଆଣି ହେଲା ଦେନ୍ ଆଉ ଯେବେ ଆଣିବି କରିବି, କିନ୍ତୁ ମୋର ମନ ହେଉଛି ଆଜି ଆଣିବାର ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ V2, ବାର ବାର V2 ଦେଖିଲେନି ଆଉ କେତେ ଦେଖିବେ, ମୋତେ ସେ ଉଠେଇ କଚାଡ଼ିଦେବ। ତ ଚାଲନ୍ତୁ ଯିବା V2, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। Let's see.
Ram Ram Satya.
कैसे कैसे लोग रहते हैं यार यहाँ पर।
राम नाम सत्य है, हम सब जा रहे हैं मरने।
ଫାଇନାଲି ଆସି ଆମେ V2 ପହଞ୍ଚି ଯାଇଛୁ।
ଗଣେଶ ପୂଜା ଉପଲକ୍ଷେ V2 ର ପାର୍କିଂ ଏରିଆ ଏତେ ଯେ ଭିଡ଼ ହେଲା, ଏକ୍ସଟ୍ରା ଆସିଲ ଅଣ୍ଡରଗ୍ରାଉଣ୍ଡ ପାର୍କିଂ କରିବା ପାଇଁ ପଡ଼ିଲା। ଓ ନୋ। तो चले भाई साहब, ये कितना भीड़ है, ବହୁତ ହିଁ ଭିଡ଼ ହେଇଛି ମାର୍କେଟ।
ବହୁତ ଭିଡ଼, ବହୁତ ଭିଡ଼।
ଏମିତି ଭିଡ଼ରେ କେବେ ମୁଁ ଭିଡ଼ ଦେଖି ନାହିଁ। ଆଉ ସେଲ୍ ବି ପୁରା।
ବିଶେଷ କରି ଫେଷ୍ଟିଭାଲ ଗୁଡ଼ାକରେ ବେଶୀ ଭିଡ଼ ହୁଏ।
हाँ मैम, ये स्टाइल एंड स्टाइल ये नया नहीं लगा मैम? ये ନୂଆ ଲାଗିଛି ନା?
ଏଇଟା ନା?
ହଁ।
ବହୁତ ଦିନ ହେଲା।
ମୁଁ ତ ଫାଷ୍ଟ ଦେଖିଛି।
ଆରେ ରବର ବ୍ୟାଣ୍ଡ।
ତ ଆମେ ବି ଯିବା ସେକେଣ୍ଡ ଫ୍ଲୋର। ସେକେଣ୍ଡ ଫ୍ଲୋର ଯିବା ତ?
ସେକେଣ୍ଡ ଅଛି କି ଥାର୍ଡ ଅଛି ଦେଖିଲେ ଜଣା ପଡ଼ିବ।
ଲୋକ ଯେମିତି ସାମାନ ବି ସେମିତି ଭିଡ଼ର, ପୁରା ଜାମ୍ ଜାମ୍ କରିକି ଲଗେଇ ଦେଇଛନ୍ତି। ଅସମ। ୱାଓ, ପୁରା କଲର୍ ଆଣ୍ଡ କଲର୍ ଭରି ପଡ଼ିଯାଇଛି, है ନା?
ଏଇଗୁଡ଼ାକର ସବୁ।
ତ ଏଗୁଡ଼ା ତ ଆପଣମାନେ ପିନ୍ଧୁଛନ୍ତି ନା?
ଏଇଗୁଡ଼ାକୁ ନେଇଥିଲେ ପରା।
के दिन इससे लिए। ये देखो पहन के आई है, ये देखो इधर है, आप चाहो तो ले। पांडा को कुछ पसंद नहीं आएगा, मुझे पता ही है, है ना?
ସୂତା ଫୁଟା ବାହାରିଛି।
ଭଲ ଲାଗୁଛି।
ଭଲ ଲାଗୁଛି यार, ବଢ଼ିଆ ଲାଗୁଛି।
ପସନ୍ଦର ଆଣିବା ପାଇଁ ଭାରି କଷ୍ଟ।
दिखाएगा थोड़ा सा इधर देखिए। इसका यही पसंद आई है। ହଉ, फाइनल ଗୋଟେ କିଛି ପସନ୍ଦ ଆସିଲା। सबसे अच्छा वाला ड्रेस। मैं कुछ टी शर्ट वगैरह लूँगी, आप आपके लायक दो ढूंढ के। ଯୋଉଟା ପସନ୍ଦ ଆସୁଛି ସେଇଟା ଦିଅ ନା।
XL, XL ନା L? L ଦରକାର। ଏ ସାଇଜଟା ୟାକୁ ହବ ନା ମାରି ପିନ୍ଧିକି ଦେଖେଇବା?
ନେଇ ଚାଲୁନାହାନ୍ତି, ଆମେ ଏକ୍ସଚେଞ୍ଜ କରି ଦେଖି ନା, ଆମର ଚେଞ୍ଜିଂ ରୁମ୍ରେ ଦେଖିବା ଟିକେ। ये भी तो ବଢ଼ିଆ ଲାଗୁଛି ନା? ସେମ୍ है ना? हाँ, ସେମ୍ ସେମ୍।
ସେମ୍।
ଖାଲି ସାଇଜ୍ ଇସ୍ୟୁ। ଆଉ हेलो जी, पांडा जी। गाइस, अच्छा तो लग रहा है टी शर्ट, बट अच्छा नहीं लग रहा कलर। ଭିଟୁରେ ବହୁତ ହିଁ ଭିଡ଼ ହେଇଛି ୟାର। ତାଙ୍କ ଦି ଜଣଙ୍କୁ କିଛି ପସନ୍ଦ ଆସୁନାହିଁ। यही पसंद आ गया।
ମୁଁ ନେମି ଗୋଟେ।
ନେବେ ଗୋଟେ?
ଏତିକି ଏଇଟାରୁ ଗୋଟେ ନେଇଯାଏ।
नहीं निकलूंगी क्या?
कौन है ये लोग? कहां से आते हैं ये?
करोगे?
ଏଟା ଗୋଟେ ଭଲ ଲାଗୁଛି।
हैं?
ଗୋଟେ ନେଇ ଚାଲ।
अच्छा लगा?
ନାଇଁ।
ଆଉ ଏଇଟା ଗୋଟେ ମୁଁ
ନବ।
ଏଇଟା ଦେଖିଲୁ।
मेरे लायक कुछ नहीं मिलेगा V2 में, I know.
Size M।
Medium ବାପା ନା ସେଟା ନା ଏଟା।
ତାର ଟି ସାର୍ଟ ନେବାର ଥିଲା।
ଫାଇନାଲି ଏଇଟା ଆମକୁ ପସନ୍ଦ ଆସିଲା, ତ ଏଇଟା ନେଇଛୁ। ଆଉ ଟିକେ ଦେଖିବା ଆଉ କ'ଣ ଅଛି ନ ଅଛି।
चलो, हाँ, ले लो ले लो, कोई दिक्कत नहीं। और वाले वाला उसके लिए ले लो ना, कि जैसे पांडा वाला नहीं है हमारे पास।
वही वैसे ही।
वही वाला, लेकिन ये शॉर्ट का आएगा।
ଆବେ ଏଇଟା ଦେଖ, ବଢ଼ିଆ ଦେଖାଯାଉଛି ଗୋଟେ।
हमें भी थोड़ा देखा, हमारे सब्सक्राइबर को देखा।
No no.
आ आए।
बैगन।
गाइस, पांडा मेरे लिए शॉपिंग करवाएगी आज। देखो, लेके जा रही है मुझे। क्या दोगे मुझे?
तेरे लिए ये सही होगा।
क्या दोगे? ये किड्स वेयर है, देखो।
बच्ची।
नहीं लूंगी मैं।
ଆମର ସପିଂ ସରିଲା। ଦି ଝିଅର ଦୁଇଟା ନେଲି ଆଉ ମୋର ଫ୍ରେଣ୍ଡର ତାଙ୍କର ନେଲି ଗୋଟେ। ତ ଚାଲନ୍ତୁ ବିଲିଂ କରିବା, ଟାଇମ୍ ହେଇଗଲାଣି ଅଲରେଡ଼ି।
ୟାକୁ ଦେଖ, ଇଏ ତିନିଟା ନେବ ବୋଲି ଏଗ୍ରିମେଣ୍ଟ କରିକି ଆସିଥିଲା, ତାକୁ ଦିଟା ଦିଆହେଲା। ସେଥିପାଇଁ ତା ମୁହଁଟା ଦେଖନ୍ତୁ, ବେଙ୍ଗ ରଙ୍ଗ ଫୁଲି ହେଇଛି ପୁରା। पांडा, हेलो जी, थोड़ा देख लो पीछे। V2କୁ ମୁଁ କେତେଥର ଆଣି, ବଟ୍ ଇଏ ସେକ୍ସନ ମୋତେ ଦେଖା ହେଇନଥିଲା, ବଟ୍ ଆଜି ଦେଖିଲି।
ନା ନା।
ଆମେ ବିଲିଂ ସେକ୍ସନକୁ ପଳେଇ ଆସିଲେ, କାରଣ ଏ V2ରେ ଆଉ ରହି ହେବନି ବେଶୀ ସମୟ।
ହଁ, ତାର କୋଚିଂ ଟାଇମ୍ ହେଇଗଲାଣି ନା, ଆଉ ତାକୁ ଦେଇ ଦେଇକି ଶୀଘ୍ର ଶୀଘ୍ର ପଳେଇଯିବା ଆମେ।
କାରଣ ଛୁଆର ଆର କୋଚିଂ ଟାଇମ୍ ହେଲାଣି, ଆକୁ କୋଚିଂରେ ଛାଡ଼ିବା ପାଇଁ ପଡ଼ିବ। ବିଲ୍ କରିବା, ବିଲ୍ ନେଇକି ଜଲ୍ଦି ଜଲ୍ଦି ପଳେଇଯିବା। ଆହୁରି ବହୁତ ସାରା କାମ ଅଛି। ଅଛି ଦେଖାଇଓ। पोछे ये 1000 का बिल हो गया है भैया, क्या करें? ତ ଏବେ ଆମେ ଭିଡ଼ରୁ ବାହାରିବା, କାରଣ ଏଠି ଏତେ ଯେ ମାହୋଲ ଭିଡ଼ ଅଛି ନା, ସେଥିପାଇଁ ଆମକୁ ଆଉ ରହିତେ ଇଚ୍ଛା ହେଉନି। ଆଉ ପ୍ରଡ଼କ୍ଟ ବି ଯାଇକି ଆମେ ଚେଞ୍ଜ କରିକି ଟିକେ ସାଇଜ୍ ଇସ୍ୟୁ ଥାଏ ନା, ଦେଖିବା ପାଇଁ ହେଲା ବେଳକୁ ଭିଡ଼ ଯେ ଏଠି ମୁଁ ଅଧଘଣ୍ଟା ଛିଡ଼ା ହେଲି, ତାପରେ ପଳେଇଲାଣି। ସେଥିପାଇଁ ମୋତେ ଆଉ ଭଲ ଲାଗୁନି ଭିଡ଼ରେ ରହିବା ପାଇଁ। तो बिल कर रहे हैं हम, अब जाएंगे।
ରାଉଣ୍ଡ 800 ହେଇଗଲା।
ମୁଁ ଯିମି ଏବେ ଗାଡ଼ି କାଢ଼ିବା ପାଇଁ। चले।
ଚାଲ।
ଏବେ ଫାଇନାଲି ଆମର ସବୁ କାମ ସରିଯାଇଛି। ଏବେ ଆମେ ଯିବା ପାର୍କିଂ ଏରିଆକୁ ଗାଡ଼ି କାଢ଼ିବା ପାଇଁ। ତ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ, ବହୁତ ସାରା ମଜା ଆସିବ। ଆଉ ଗୋଟେ ସରପ୍ରାଇଜ୍ ଅଛି, ଆପଣମାନେ ଜମା ବି ଭୁଲିବେନି, ଠିକ୍ है? ସो
ଫାଇନାଲି V2ରୁ କାମ ସରିଲା, ଆମେ ଆସିଲୁ ବିଶାଲକୁ। ବିଶାଲର କିଛି ଜିନିଷ ପତ୍ର ନେବାର ଅଛି, ଅଫିସ୍ ଆଇଟମ୍। ତ ଚାଲନ୍ତୁ ଦେଖିବା।
चलो आगे। हाँ, पहले इधर देखो क्या क्या लगा है, है ना?
ହଁ, ଗୋଟେ
ऑफिस के लिए कुछ सामान लेंगे, देखते हैं थोड़ा।
ଏବେ ଯିବା। ଏଇ ଫ୍ଲୋରରେ ତ ନାହିଁ, ଦେନ୍ ଆ ଉପର ଫ୍ଲୋରକୁ ଯିବା।
हाँ,
ଫାଇବର ସେଟ୍ ବଗେରା ଅଛି।
ତ ଆମେ ବିଶାଲ ପୁରା ଲାଷ୍ଟ ଏଣ୍ଡରେ ପହଞ୍ଚି ଯାଇଛେ, है ନା?
ହଁ। ହଁ, ଲାଷ୍ଟ ଟାଇମ୍।
ଫାଇବର ଆମର ଯିବ ନା, ଚାରିଟା ନା ତିନିଟା ପ୍ଲେଟ୍ ଯିବ
ମୁଁ ଗୋଟେ ଏଇଗୁଡ଼ା ନେମି।
घर के लिए।
ହଁ, ଘର ପାଇଁ। ହଁ, ଘର ପାଇଁ ଗୋଟେ ନେମି, ଅଫିସ୍ ପାଇଁ ବି ଗୋଟେ ନେମି। ହେଲା, ଚାମଚ ଫାମଚ ଏଗା ସେ ରହିବ।
ओके। ତ ଫାଇନାଲି ଆମର ଦୁଇଟା ପସନ୍ଦ ହେଇଗଲା।
ହଁ, ଏଇଗୁଡ଼ାକ ଚମଚ ଆଉ ଏଇଗୁଡ଼ା ସବୁ ଯେଉଁ ରହୁଛି, ତାକୁ ଆମେ ଏଇଥିରେ ରଖିପାରିବା। ବହୁତ ବଢ଼ିଆ। ଫାଇନାଲି ମୋର ଏଇ ଦୁଇଟା ପସନ୍ଦ ହେଇଛି, ତ ଗୋଟେ ଘର ପାଇଁ ଆଉ ଗୋଟେ ଅଫିସ୍ ପାଇଁ। ତ ଏଇ ଦୁଇଟା ମୁଁ ନେଉଛି। ଦେନ୍ ଆଗକୁ ଆହୁରି ବହୁତ ସାରା ଜିନିଷ ନେବାର ଅଛି, ଦେଖିବା କ'ଣ ହେଉଛି। ରଖିବା ଯେଉଁଟାକି ଆଳୁ ଦୁଇଟା, ପିଆଜ, କାକୁଡ଼ି ବଗେରା କିଛି ଏଥିରେ, ମାନେ ଅଫିସ୍ ପାଇଁ ଯେମିତି।
गाइस, ଆମ ऑफिस ପାଇଁ ये सामान ଗୁଡ଼ା ସବୁ ଯାଉଛି।
ହଁ।
ତ ଆମ रॉयल वाला ऑफिस, तो हम थोड़ा अच्छी चीज़ लेंगे। ये भी अच्छा है ना, ब्राउन ब्राउन सा।
ହୁଁ ହୁଁ।
ଗାଇସ୍, ମୁଁ ଆକୁ ଖୋଜୁଥିଲି, ଯାହାକି ମୋତେ ମିଳିଯାଇଛି। ଏଇଟା ଆମ ଅଫିସ୍ ପାଇଁ। मैम, ये वाला सेप में लेंगे या ये वाला सेप में लेंगे? କ'ଣଟା ଦେଖନ୍ତୁ ନା।
ये अच्छा रहेगा।
हाँ, घुस के।
ये अच्छा रहेगा।
ठीक।
ଏଇଟା ନେବା ଗୋଟେ।
हाँ।
ଏଇଟା ଗୋଟେ ନେବା।
ଇଏ ତ ଆପଣ ଏଇଟା ଘର ପାଇଁ ଯିବ।
ଫ୍ରୁଟ୍ସ ବଗେରା ରଖିବା ପାଇଁ। କେଟା?
ଏଇଟା ବି ଅଫିସ୍ ପାଇଁ।
ହଁ।
ଓକେ, ଇଏ ଆଜି ଯାହା ବି ସାମାନ ଯିବ ଆମର, ସବୁ ଅଫିସ୍ ପାଇଁ ଯିବ କି?
ହଁ, ପ୍ରାୟତଃ ଅଫିସ୍ ପାଇଁ ଯିବ ସବୁ।
ଓକେ, ତ ଏଟାରେ ଗୋଟେ ନେଇଗଲେ। ତ ଦେନ୍ ଲେଟ୍ସ ଦେଖିବା ନେକ୍ସଟ କ'ଣ ହେଉଛି।
ଭାଇ।
ଖାଇ ହେଲେ ନେବା କି ଏଇଟା?
ହୁଁ।
ଓକେ, ବ୍ରାଉନ୍ କମ୍ବିନେସନ୍ ଥାନ୍ତା କି? ये बेटर वाला लो ना।
ये है, ये वाला ले लो।
हाँ, ब्लू वाला अच्छा।
स्टैंड के साथ आता है।
ठीक है, चलो ये भी नेक्स्ट हो गया।
चलेगा।
मैं अपने लिए एक चीज़ ले रही हूँ, ऑफिस के बैठ के पीऊंगी गरम गरम कॉफी। पर्पल कलर नवा ना पिंक कलर नवा?
पिंक कलर का।
हाँ, पिंक। आपके हिसाब से लो, आपका पसंद और मेरी पसंद।
पिंक उठाओ, पिंक।
ठीक है,
ମୋର ତ डार्क पर्पल।
तो पसंद तो लो, से वही लूंगी मैं।
ये रखो, ठीक है। क्या हुआ?
ଦୁଇଟା କଲର୍ ଅଛି ଯେ ଏଥିରେ, କିନ୍ତୁ ଦୁଇଟା ସାରା ठीक नहीं।
बेकार। ये नहीं है, बहुत सारा।
ଅଛି କି?
आपका पसंद का लोगे ना तो है। स्माइल करो ना थोड़ा। ये क्या था? ତ ବହୁତ ସାରା ଜିନିଷ ଦେଖିଲା ବେଳକୁ ସବୁ ଇଚ୍ଛା ହେଉଛି ନେଇକି ରଖିବା ପାଇଁ ଅଫିସରେ, ବଟ୍ ଆମ ଅଫିସ୍ ଏତେ ବଡ଼ ନୁହେଁ କି ଯାହାକି ସବୁ ଜିନିଷ ନେଇକି ଜମା କରିପାରିବା। ବଟ୍ ଯାହା ପସନ୍ଦ ହେବ ସେଇଟା ନେବା। कितना दिल जीतोगे और हैं? क्या स्माइल है, क्या लग रहे हो यार। मेरे से गुस्सा मत हो, मेरे को बहुत फर्क पड़ता है आपसे। फाइनली हमको सस्पेन मिल गई। 149। अच्छा तो है। ही ही। ओके, ଆଉ
ହେଲା, ଦେନ୍ ଗୋଟେ ଏଇଭଳିଆ ଗୋଟେ ଦେଇ ଦଉଛି, ହେଲା।
ଚମଚ।
ଏଇଭଳିଆ।
ଆମେ ଆସିଥିଲେ କିନ୍ତୁ କମ୍ କମ୍ ସାମାନ ପାଇଁ, କିନ୍ତୁ ବହୁତ ସାରା ହେଇସାରିଲାଣି, ଆମକୁ ଜଣା ପଡ଼ୁନି କିଛି। ଚାଲନ୍ତୁ, ପ୍ଲେଟ୍ ନେଇଯିବା ମ୍ୟାମ୍, ପ୍ଲେଟ୍।
ନେବା ପରା।
कितना खुश हो गई लड़की। ले ले क्या?
रुको ନା, ସେଇ ରେଟ୍ଟା ଦେଖୁଛି କେତେ।
299।
କାଁ?
का?
ହଁ, ଏତେ ବଡ଼ ବଡ଼ ଲେଖା ହେଇଛି, ମତେ ଦେଖାଯାଉନି। ମୋ ଆଖି ନେଇ ଗଲା।
ଇଏ ଟିକେ ଟିକେ ଜିନିଷ ଆପଣଙ୍କୁ କାହିଁ ପସନ୍ଦ ହେଉଛି? ଫ୍ୟାମିଲି ତ ବହୁତ ବଡ଼ ଆମର। हम लोग भर भर के सामान ले रहे हैं। देखो, ये पूरा फुल। और दिखाओ, इनके पास देखो सामान। ठीक है, ଚାଲିଛି, ଏବେ ବି ସରିନି। ଆସିଛେ ମାନେ ଫୁଲ୍ ମାର୍କେଟିଂ କରିକି ଯିବାର ଅଛି ଆମକୁ। ମୁଁ ଆସିଥିଲି ମାତ୍ର ଚାରିଟା ସାମାନ ନେବା ପାଇଁ, ବଟ୍ ଚାରିଟାରୁ ଏଠି 40ଟା ଖଣ୍ଡେ ହେଇସାରିଲାଣି ସାମାନ। यार, ये होता है, ସପିଂ करने ବାହାରିବ ଆଉ ବହୁତ ସାରା ଜିନିଷ ଯୋଉ ଚାଲିଯିବ, ଯାହାକି ଆମକୁ ନେବା ପାଇଁ ହିଁ ପଡ଼ିବ। ତ ସେମ୍ ଆମ ସାଥିରେ ବି ହେଉଛି। क्या अब चलो, अब रास्ता नहीं है हमारे पास। ଆଗ ରଖି ଗୋଟେ ଗଡ଼ି ଆସିବା, ଚାଲନ୍ତୁ।
ଫାଇନାଲି ଯାହା ଯାହା ନେବାର ଥିଲା ବିଶାଲରୁ ମୁଁ ନେଇସାରିଛି। ଦେନ୍ ଯିବା ବିଲିଂ କରିବା। ଦେଖିପାରୁଥିବେ, ପୁରାପୁରି ମୋ ହାତ ଭର୍ତ୍ତି।
ତାଙ୍କ ପାଖରେ ବି ଅଛି ଆଉ ମୋ ପାଖରେ ବି ଅଛି।
ପୁରା ଭର୍ତ୍ତି ହେଇଯାଇଛି। ତ ଚାଲନ୍ତୁ ବିଲ୍ କାଉଣ୍ଟରକୁ, ବିଲ୍ କରିସାରିବା, ଦେନ୍ ତାପରେ ଆଉ ଯାହା ଯେଉଁ ସରପ୍ରାଇଜ୍ ବି କହିଥିଲି, ସରପ୍ରାଇଜ୍ଟା ବି ଅଛି, ମିସ୍ କରିବେନି, ଭୁଲିବେନି ଯାହା କରିକି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ।
अच्छा किया आपने यार, ऐसे कैसे करते हैं? अरे, कहाँ है ये? सबसे जीरो खिलाने के लिए ना। ତ ଫାଇନାଲ୍ ସପିଂ ସରିଯାଇଛି, ଆମେ ଏବେ ଯିବା ବିଲିଂ କରିବା ପାଇଁ। ସୋ let's C. ତାପରେ ଏବେ ଯିବା, ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଜମା ବି ମିସ୍ କରିନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଖତମ।
ଫାଇନାଲି ସରିଲା ଆମର ସପିଂ ତ।
ଏବେ କୋଉଠିକି ଯିବା?
ଏବେ ଆମେ ଯିବା ଆମ ସରପ୍ରାଇଜ୍ ଜାଗାକୁ।
ଓକେ, let's C. ବହୁତ ହି ମଜା ଆସିବ ଗାଇଜ୍, ଜମା ବି ବ୍ଲଗ୍ ଛାଡ଼ିକି ଯାଆନ୍ତୁନି। ତ ଇଏ ଆମର ସ୍କୁଟି, ଏବେ ଆମେ ଯିବା।
ତମେ ଜାଣି ବି ନଥିଲ।
ଖୋଲିବା କଥା।
ବ୍ଲୁ କଲର ଥିଲା ଟିକେ, ପାଷ୍ଟେଲ ବ୍ଲୁ ଗୋଟେ ଥିଲା ନା, କେବଳ ସେ ଗ୍ରେ।
ତମେ ତ କଲର୍ ସହିତ ମ୍ୟାଚ୍ କରିବ ତମେ ଆଉ ଟିକେ ଏଠି।
ତ ଗାଇସ୍, ଯେଉଁଟା ମୋର ସରପ୍ରାଇଜ୍ ଥିଲା ଆପଣମାନଙ୍କୁ ମୁଁ ଦେଖେଇଦେଲି। ଦେଖନ୍ତୁ, ଆଜି ଗୋଟେ ଭିଭୋ V40 ମୁଁ ଆଜି ପରଚେସ୍ କରିଛି, ଯେଉଁଟାକି ଆପଣମାନଙ୍କ ପାଇଁ ପରଚେସ୍ କରିଛି। ସେଠିର କେବଳ ବ୍ଲଗିଂ ଚାଲିବ ଆଉ ମୁଁ ବ୍ଲଗିଂ କରିବି, ତ ସେଇଥିପାଇଁ ଏ ମୋବାଇଲଟାକୁ ମୁଁ କିଣିଛି। ଆଉ ମୋବାଇଲଟା ମୋ ଡ୍ରେସ୍ ସହିତ।